ନମସ୍କାର, ଜୟ ଜଗନ୍ନାଥ। ଆଜି ଘରର ଉନ୍ନତି ଏବଂ ସଫଳତା ପାଇଁ କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। 2 ନମ୍ବର, ଏପରି ଲୋକଙ୍କ ଶରୀରରେ ଯେଉଁମାନେ ପ୍ରତିଦିନ ସ୍ନାନ ଏବଂ ଧ୍ୟାନ କରନ୍ତି ନାହିଁ, ସେମାନଙ୍କ ଶରୀର ଦୂଷିତ ହୋଇଥାଏ। ମନ୍ଦ ଆତ୍ମା ଓ ନକାରାତ୍ମକ ଶକ୍ତି ସେହି ଲୋକଙ୍କ ଶରୀରରେ ଶୀଘ୍ର ପ୍ରବେଶ କରିଥାଏ। ସେଥିପାଇଁ ନିୟମିତ ସ୍ନାନ କରନ୍ତୁ ଓ ଆପଣଙ୍କ ମନ ଓ ଶରୀରକୁ ସୁସ୍ଥ ରଖନ୍ତୁ। କୌଣସି କାର୍ଯ୍ୟରେ ଗଲାବେଳେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଘରୁ ବାହାରକୁ କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିବା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୀବନରେ ଟଙ୍କା ଅର୍ଜନ କରିବା ଅପେକ୍ଷା ଆଚରଣ ଅର୍ଜନ କରନ୍ତୁ, କାରଣ 4 କୋଟି ଟଙ୍କା ନୁହେଁ, ବରଂ ଶବଦାହ ବେଳେ ଆପଣଙ୍କ ପାଖରେ 4 ଜଣ ଲୋକ ଛିଡ଼ା ହୋଇଥାନ୍ତି। ଯେଉଁ ଘରେ ପ୍ରତିଦିନ ପୂଜା କରାଯାଏ ନାହିଁ ଏବଂ ଧୂପ ପ୍ରଦୀପ ପ୍ରଜ୍ୱଳିତ କରାଯାଏ ନାହିଁ ଏବଂ ଆତ୍ମା, ଏହି ଘରେ ନକାରାତ୍ମକ ଶକ୍ତି ମଧ୍ୟ ସ୍ଥାନ ପାଇଥାଏ। ସେଥିପାଇଁ ସକାଳେ ଓ ସନ୍ଧ୍ୟାରେ ଘରେ ପୂଜା କରନ୍ତୁ। ଘରର କୌଣସି ସଦସ୍ୟ କାମରେ ବାହାରି ଯିବା ପରେ ସଙ୍ଗେ ସଙ୍ଗେ ଘରେ ଝାଡ଼ୁ ମାରିବା କିମ୍ବା ପୋଛିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିଙ୍କର କର୍ମରେ ବାଧା ଉପୁଜି ଯାଇଥାଏ। 7 ନମ୍ବର, ଅସୁସ୍ଥ ବ୍ୟକ୍ତିମାନେ ଶାରୀରିକ ଭାବରେ ଦୁର୍ବଳ ଏବଂ ଏପରି ଲୋକମାନଙ୍କ ନିକଟରେ ଆତ୍ମା ଅତି ଶୀଘ୍ର ଆକର୍ଷିତ ହୁଅନ୍ତି, କାରଣ ସେ ତାଙ୍କ ଶରୀରରେ ପ୍ରବେଶ କରିବାକୁ ଚାହାନ୍ତି। ସେଥିପାଇଁ ଭଲ ଖାଇବା ଅଭ୍ୟାସ ଏବଂ ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ, ଶାରୀରିକ ଭାବେ ସୁସ୍ଥ ରୁହନ୍ତୁ। 8 ନମ୍ବର, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି, ତାଙ୍କ ଫଟୋ ଭଗବାନଙ୍କ ଘରେ ବା ଘର ସାମ୍ନାରେ ରଖନ୍ତୁ ନାହିଁ। ଏହି ଜୀବିତ ବ୍ୟକ୍ତିମାନଙ୍କ ଫଟୋ ସହିତ ମୃତ୍ୟୁ ବ୍ୟକ୍ତିଙ୍କ ଫଟୋ ବି ଲଗାଇବା ଉଚିତ ନୁହେଁ। 9 ନମ୍ବର, ଚୁଟିରେ ଚାଉଳର ପେଜ ବା ଭାତର ପେଜ ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଝଡ଼ିବା କମ୍ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଆତ୍ମା ଗର୍ଭବତୀ ମହିଳାଙ୍କ ପ୍ରତି ମଧ୍ୟ ଆକର୍ଷିତ ହୁଅନ୍ତି। ଏହା ପଛରେ ଏକ ବିଶ୍ୱାସ ଅଛି ଯେ ଆତ୍ମାମାନେ ଗର୍ଭବତୀ ମହିଳାଙ୍କୁ ଏକ ନୂତନ ଶରୀର ପାଇବା ପାଇଁ ସବୁବେଳେ ଦେଖା କରନ୍ତି ଏବଂ ସେ ଶିଶୁ ଶରୀର ରହିବାକୁ ଚାହାନ୍ତି। ସେଥିପାଇଁ ଗର୍ଭବତୀ ମହିଳାମାନେ ଘରେ ଏକୁଟିଆ ରହିବା ଉଚିତ ନୁହେଁ କିମ୍ବା ସେମାନେ ଏକାକୀ ବାହାରକୁ ଯିବା ଉଚିତ ନୁହେଁ ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିଥାନ୍ତି। 11 ନମ୍ବର, ମସ୍ତିଷ୍କରେ ଏମିତି କିଛି ଅଂଶ ରହିଛି ଯାହା ବନ୍ଦ ରହିଥାଏ। ଯଦି ଅଧିକରୁ ଅଧିକ ଜ୍ଞାନ ଆହରଣ କରାଯାଏ କିମ୍ବା ଅଧିକ ନୂତନ ଶିକ୍ଷା କରିବା ଦ୍ୱାରା ସେଇ ଜାଗା, ସେଇ ଅଂଶ ପୁଣି ଖୋଲି ଯାଇଥାଏ। ତେଣୁ ଯେତେ ସବୁ ନୂଆ ଶିକ୍ଷା ଶିଖିବେ, ମସ୍ତିଷ୍କ ପ୍ରଖର ହୋଇଥାଏ। 13 ନମ୍ବର, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଏ ଏବଂ ବଦହଜମି ମଧ୍ୟ ହୋଇଥାଏ। 14 ନମ୍ବର, ସକାଳେ ବା ସୂର୍ଯ୍ୟ ଉଦୟ ପରେ 7ଟା ମଧ୍ୟରେ ଗାଧୋଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଏବଂ ଶରୀରର ଅନେକ ସତେଜ ରହି ଶରୀର ସତେଜ ରହିବା ସହିତ ସମସ୍ତ କାମରେ ମନ ଲାଗିଥାଏ, ମନ ଖୁସି ବି ରହିଥାଏ। 15 ନମ୍ବର, ଜଣେ ମଣିଷର ସର୍ବୋତ୍ତମ ସାଥୀ ହେଉଛି ତାଙ୍କ ସ୍ୱାସ୍ଥ୍ୟ। ଯଦି ତାକୁ ଛାଡ଼ି ଦିଆଯାଏ, ତେବେ ସେଇ ସାଥୀ ସମ୍ପର୍କ ପାଇଁ ଏକ ବୋଝ ହୋଇଯାଇଥାଏ। ମୃତ୍ୟୁ ପରେ ପ୍ରାଣ ସହିତ କ'ଣ ହୁଏ ତା ଗରୁଡ଼ ପୁରାଣରେ କୁହାଯାଇଛି। ଏହି ଅନୁଯାୟୀ ଆତ୍ମା ନିଜ କାର୍ଯ୍ୟ ଅନୁଯାୟୀ ସ୍ୱର୍ଗ ନର୍କ ପାଇଥାଏ। ଯେତେବେଳେ କିଛି ଆତ୍ମା ଲୋକ ପରଲୋକ ମଧ୍ୟରେ ଘୁରି ବୁଲନ୍ତି, ଏହି ଆତ୍ମା ଅନେକ। 17 ନମ୍ବର, ଘରେ ବଡ଼ ମୂର୍ତ୍ତି ରଖି ପୂଜା କରିବା ଉଚିତ ନୁହେଁ। ଘରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇପାରିନଥାଏ ଏବଂ ଘର ମୂର୍ତ୍ତି ପୂଜା କରିବାରେ ଅନେକ ବିଧିବିଧାନ ରହିଥାଏ। ସଠିକରେ ପୂଜା ନ ହୋଇପାରିଲେ ଘରେ ଅନେକ କଳି ଝଗଡ଼ା ଏବଂ ଅନେକ ଅସୁବିଧା ବି ହୋଇଥାଏ। ସେଥିପାଇଁ ବଡ଼ ମୂର୍ତ୍ତି ପୂଜା କରନ୍ତୁନି ଘରେ ରଖିକି। ନମସ୍କାର। ଯଦି ଏଇ ଭିଡ଼ିଓରୁ ଆପଣ କିଛି ଶିକ୍ଷା ଲାଭ ପାଇଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।